ପ୍ରସଙ୍ଗରେ ନୋବେଲ ପୁରସ୍କାର ବିଜେତା ମଲାଲା ୟୁସୁଫଜାଇଙ୍କ ଏକ ଟ୍ୱିଟ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ଟ୍ୱିଟ୍ରେ ମଲାଲା କାଶ୍ମୀର ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ବିଶ୍ୱ ସମୁଦାୟ ନିକଟରେ ଅପିଲ କରିଛନ୍ତି। ତେବେ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମଲାଲା ପ୍ରଥମେ ନିଜ ଦେଶରେ ରହିବାକୁ ସେ ଆହ୍ୱାନ ଦେଇଛନ୍ତି।
ଧାରା 370 ଉଚ୍ଛେଦ ପରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ନୋବେଲ ପୁରସ୍କାର ବିଜେତା ତଥା ମାନବାଧିକାର କର୍ମୀ ମଲାଲା ୟୁସୁଫଜାଇଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଏହି ଟ୍ୱିଟ୍ରେ ମଲାଲା କହିଛନ୍ତି,
ଯେତେବେଳେ ମୁଁ ପିଲା ଥିଲି, ମୋ ବାପା ମା ପିଲା ଥିଲେ ଏବଂ ମୋର ଜେଜେବାପା ପିଲା ଥିଲେ। ସେବେଠାରୁ ସଂଘର୍ଷ ଭିତରେ କାଶ୍ମୀରବାସୀ ବଞ୍ଚିଛନ୍ତି। ପ୍ରାୟ 7 ଦଶନ୍ଧି ଧରି କାଶ୍ମୀରର ପିଲାମାନେ ହିଂସା ଭିତରେ ବଢ଼ିଛନ୍ତି। ଦକ୍ଷିଣ ଏସିଆ ମୋ ଘର ହୋଇଥିବାରୁ ମୁଁ କାଶ୍ମୀରବାସୀଙ୍କ ପାଇଁ ଯତ୍ନବାନ। 180 କୋଟି ଲୋକଙ୍କୁ ସେ ବାର୍ତ୍ତା ଦେଇଛନ୍ତି ଯେ ଭିନ୍ନ ସଂସ୍କୃତି, ଭାଷା ମଧ୍ୟରେ ଆମେ ଶାନ୍ତିରେ ରହିପାରିବା।
ତେବେ ବର୍ତ୍ତମାନ ସମୟରେ କାଶ୍ମୀରର ମହିଳା ଓ ପିଲାମାନଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ମଲାଲା। ଏଥିସହିତ କାଶ୍ମୀର ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ବିଶ୍ୱ ସମୁଦାୟ ନିକଟରେ ଅପିଲ କରିଛନ୍ତି।
ମଲାଲାଙ୍କ ଏହି ଟ୍ୱିଟ୍ ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଡୋଭାଲ ମଲାଲାଙ୍କ ଇତିହାସର କିଛି ପୃଷ୍ଠାରୁ କିଛି କାହାଣୀ କହିଛନ୍ତି। ମଲାଲା ପ୍ରଥମେ ନିଜ ଦେଶରେ ରହିବାକୁ ଚେଷ୍ଟା କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡୋଭାଲ।
ମଲାଲାଙ୍କ ଏହି ଟ୍ୱିଟ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଛନ୍ତି, ପାକିସ୍ତାନରେ ଯିଏ ଗୁଳି ଖାଇଥିଲା, ସୁରକ୍ଷା କାରଣରୁ ଯିଏ ପାକିସ୍ତାନ ଛାଡ଼ିଲା ଏବଂ ଇଂଲଣ୍ଡରେ ଏବେ ସେ ସେଟଲ ହେଲା। ଏହା ଅତ୍ୟନ୍ତ ଲଜ୍ଜାଜନକ ଯେ ଜଣେ ମହିଳା ଯିଏ ନିଜ ଦେଶରେ ରହିପାରିଲେ ନାହିଁ, ଏବେ ଲକ୍ଷ ଲକ୍ଷ ଲୋକଙ୍କୁ କହୁଛନ୍ତି ସେଠାରେ ରହିବା ପାଇଁ। ମୁଁ ଆହ୍ୱାନ କରୁଛି, ଏପରି ଟ୍ୱିଟ୍ କରିବା ପୂର୍ବରୁ ନିଜେ ନିଜ ଦେଶରେ ଆଗ ସେଟେଲ ହୋଇ ଦେଖାଅ। କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ପାଇଁ ନିଜେ ଅଜିତ ଡୋଭାଲ ସେଠାକୁ ଯାଇ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। 370 ଧାରା ଉଚ୍ଛେଦ ପରେ ଏଯାଏ କୌଣସି ହିଂସାକାଣ୍ଡ ଘଟିନଥିବା ବେଳେ ନୋବେଲ ପୁରସ୍କାର ବିଜେତାଙ୍କ ଏଭଳି ପ୍ରତିକ୍ରିୟା ରଖିବାକୁ ପସନ୍ଦ କରିନାହାନ୍ତି ଡୋଭାଲ। Bureau report, Kanak news.